ଘଟଗାଁ-ଭୋଳବେଡ଼ାରୁ ପ୍ରଥମ କରୋନା ରୋଗୀ ଚିହ୍ନଟ। ନମସ୍କାର, ଜୟ ମାତାରାଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଦୀର୍ଘ ଦିନର ନୀରବତା ପରେ ଆଜି ପୁଣି ଘଟଗାଁ ବ୍ଲକକୁ କରୋନା ଲେଉଟିଛି। 8 ତାରିଖରେ କେନ୍ଦୁଝର ଜିଲ୍ଲାରେ 25 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଘଟଗାଁ ବ୍ଲକର ଭୋଳବେଡ଼ାରୁ ଜଣେ ଚିହ୍ନଟ ହୋଇଛି। ଏହା ଘଟଗାଁ ବ୍ଲକର ପ୍ରଥମ କରୋନା ପଜିଟିଭ ବୋଲି ପ୍ରଶାସନ ତରଫରୁ କୁହାଯାଇଛି। Bureau report, KD News Odia.